ଚାମଚ ନାହିଁ କିରେ? ଆଜ୍ଞା।
ମୁଁ
ଏ ଧର ଚାମଚ ଧର। ବସରେ ସରିଯିବ, ତାପରେ ଖାଇପାରିବୁନି ପୁଣି।
ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ରବୀନ୍ଦ୍ର ମଣ୍ଡପ ଯାଉଛି। ସେଠି ଗୋଟେ ନାଟକ ଅଛି। ତ ସେ ନାଟକ ନାଁ ହେଲା ବେନାଟକ। ସେଠି ଯେଉଁ ଗ୍ରୁପ୍ କରୁଛି ହେଉଛି ଜୀବନ ରେଖା ଥିଏଟର। ତାଙ୍କ ଦ୍ୱାରା ପ୍ରଯୋଜିତ ହେଉଛି ବେନାଟକ। ତ ଚାଲନ୍ତୁ, ଆମେ ଯିବା ରବୀନ୍ଦ୍ର ମଣ୍ଡପ। ମୁଁ ଆମ ରିହର୍ସାଲ୍ ରୁମ୍କୁ ଆସିଛି, ରାଜଧାନୀ କଳା ସଂସଦ। ସେଠାରୁ ଷ୍ଟେଜ୍ ପ୍ରପର୍ଟି ନେଇକି ଆମେ ଯାଉଛୁ ରବୀନ୍ଦ୍ର ମଣ୍ଡପ। ଏଜି ଛକରୁ ଆସିଲେ ଲେଫ୍ଟ ସାଇଡ଼୍ରେ ଆମର ରବୀନ୍ଦ୍ର ମଣ୍ଡପ ପଡ଼ିବ। ତ ଚାଲନ୍ତୁ, ଆଜି ରାତିରେ ମଞ୍ଚସ୍ଥ ହେବ ବେନାଟକ। ତ ଆମେ ପ୍ରଥମ କରିକି ଆମେ ପଶିବା ରବୀନ୍ଦ୍ର ମଣ୍ଡପରେ ଫ୍ରଣ୍ଟ ସାଇଡ଼ରୁ। ଦୁଇ ସାଇଡ଼ରେ ଘାସ ଗାଲିଚାରେ ପରିପୂର୍ଣ୍ଣ, ବହୁତ ବଢ଼ିଆ ଗେଟ୍ ଲାଗିଛି। ତ ଫୁଲ ଗଛ ବି ଲାଗିଛି, ବହୁତ ବଢ଼ିଆ ଫୁଲ ଫୁଟିଛି, ଦେଖିଲେ ବହୁତ ବଢ଼ିଆ ଲାଗୁଛି। ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ଆମେ ବର୍ତ୍ତମାନ ରବୀନ୍ଦ୍ର ମଣ୍ଡପର ଫ୍ରଣ୍ଟ ସାଇଡ଼ରେ ଆମେ ଯାଉଛେ। ତ ବର୍ତ୍ତମାନ ଗେଟ୍ ଖୋଲା ନାହିଁ, କାରଣ ଆମେ ରାତିରେ ମଞ୍ଚସ୍ଥ ହେବ ନାଟକ, ସେଥିପାଇଁ ଦିନବେଳେ ଗେଟ୍ ବନ୍ଦ ରହିଛି। ସନ୍ଧ୍ୟା ହେଲେ ଖୋଲା ହେବ। ଆମେ ପାର୍କିଂ ସାଇଡ଼୍ ଟିକେ ବୁଲି ଦେଖିବା। ଏ ହେଉଛି ରବୀନ୍ଦ୍ର ମଣ୍ଡପର ପାର୍କିଂ ଏରିଆ। ଏଇମାନେ ଆଗରେ ବି ଗାଡ଼ି ଅଛି। ଏ ଲାଇନ୍ଟାରେ ମୁଁ ବର୍ତ୍ତମାନ ଯାଉଛି, ପାର୍କିଂ ଏରିଆରେ ଯାଉଛି ମୁଁ ବର୍ତ୍ତମାନ। ଏମାନେ ସବୁ ସନ୍ଧ୍ୟା ଟାଇମ୍ରେ ଆସିକି ଗାଡ଼ି ଭର୍ତ୍ତି ହେଇଯିବ। ବର୍ତ୍ତମାନ ପଛ ସାଇଡ଼୍ରେ ବର୍ତ୍ତମାନ ଭିତରକୁ ଯାଉଛି। ତ ଭିତରେ ଯାଇକି ଚାଲନ୍ତୁ ଦେଖିବା କ'ଣ ଚାଲିଛି। ସାଙ୍ଗମାନେ, ବର୍ତ୍ତମାନ ଆପଣ ରବୀନ୍ଦ୍ର ମଣ୍ଡପ ଭିତରେ ଦେଖୁଛନ୍ତି କେମିତି ରିହର୍ସାଲ୍ ପାଇଁ ସାଜସଜା ଚାଲିଛି ଏବଂ ଆମର ଯୁବ ଅଭିନେତା ନିର୍ଦ୍ଦେଶକ ଯିଏକି ଦୀପନୀତ ଦାସ ମହାପାତ୍ର, ସେ ଦେଖୁଛନ୍ତି କେମିତି ରାତିରେ ଆଜି ଯେଉଁ ବେନାଟକ ହେବ, ସେଥିରେ କୌଣସି ତ୍ରୁଟି ରହିବନି।
ଆମ ଆବାହନରେ ମଞ୍ଚ ଆଜି ପ୍ରକମ୍ପିତ ହେବ।
ସନ୍ଧ୍ୟାରେ କୋଉଠି ସିଟ୍ ଅଛି ଖୋଜିବେ ଆଉ ସମସ୍ତଙ୍କୁ ଡିଷ୍ଟର୍ବ କରିବେ।
ମୋବାଇଲରେ ଟର୍ଚ୍ଚ।
ସବୁଠାରୁ ବଡ଼ ଦୁଃଖ ହଉଛି, ଆମେ ଯେତେ ଭଲ ଅଭିନୟ କରୁ, ଯେତେ ଭଲ ଡାଇଲଗ ହଉ କକା, ଗୋଟେ ତାଳି ମୋ କାନରେ ପଡେ।
ଯେମିତି ତାଳି ମାରିବାଟା ଗୋଟେ ବହୁତ କଷ୍ଟ।
ତାଳି ଶୁଭିବନି ତ ଫୋନର ରିଙ୍ଗଟୋନଟା।
ଆଉ କିଛି ଦର୍ଶକ ପ୍ରଥମରୁ ହିଁ କ୍ଳାନ୍ତ ହୋଇ ବସନ୍ତି। ସେମାନେ ଏମିତି ମୁଦ୍ରାରେ ବସନ୍ତି ଯେମିତି ସେମାନଙ୍କ ହାତ ଉଠିବ ନା କି ସେମାନେ ତାଳି ମାରିପାରିବେ ନାହିଁ।
ସବୁଠୁ ବଡ଼ କୌତୁହଳ ବିଷୟ କଣ ଜାଣିଛ? ଯଦି ବି କେତେବେଳେ କିଛି ତାଳି ବୃଷ୍ଟି ହେଲା, ତାହେଲେ କିଛି ଶୋଇପଡ଼ିଥିବା ଲୋକଙ୍କର
ସମୟକୁ କାଳକୁ ତୁ ଜୟ କରିବୁ। ତୋର ଅମ୍ଳାନ କୀର୍ତ୍ତିରେ ଏହି ନାଟ୍ୟ ସଂସଦ ଧନ୍ୟ ହେବ।
ତୋର ଯଶ କୀର୍ତ୍ତିର ଆଲୋକରେ ଆମେ ଆଲୋକିତ ହବୁ। ତୁ ଆମ ଭବିଷ୍ୟତ, ସୁନେଲି ଭବିଷ୍ୟତ।
ଭବିଷ୍ୟତ ଦିନେ ବର୍ତ୍ତମାନ ହେବ, ବର୍ତ୍ତମାନ ପୁଣି ଅତୀତ ହେବ। ଏହି ସମୟ ଚକ୍ରକୁ ତୁ ହିଁ ଜିତି ପାରିବୁ।
ଓହୋ, ପୁଣି ସେଇ ଅତୀତ। ସେ କିଏ କହୁଛି, ମତେ ଦେଖାଅ।
ତୁ ଦେଖିବୁ, ତୁ ଦେଖିବୁ ତୋ ଭବିଷ୍ୟତରେ।
ସେ ପୁଣି କିଏ?
ତୁ ଆଖି ବନ୍ଦ କର। କଣ ଦେଖୁଛୁ? କିଛି ଦିଶୁଛି?
ସତରେ ଏମିତି ହବ? ଚା ଆଣୁଥିବା ରାମୁ ଦିନେ ନାୟକ ହୋଇପାରିବ? ରାମୁ ଦିନେ ଏତେ ଉପରକୁ ଉଠିଯିବ ଯେ ଯୋଉଠୁ ହାତ ବଢେଇଲେ ଛୁଇଁ ହେଉଥିବ ଆକାଶ।
ଖାଲି ଆକାଶ
ବର୍ତ୍ତମାନ ବିଶ୍ୱଜ୍ୟୋତି ଆର୍ଟ କରୁଛନ୍ତି, ଯେମିତିକି ସତ ସତିକା ରିହର୍ସାଲ୍ ରୁମ୍ ଦେଖାଯିବ। ସେଥିପାଇଁ ସେ ତାଙ୍କ କାମରେ ପୁରା ମଜି ଯାଇଛନ୍ତି ଏବଂ ସତରେ ପୁରା ଯଦି ଦେଖିବ, ତାହେଲେ ବହୁତ ବଢ଼ିଆ ଲାଗୁଛି। ଆମର ବର୍ତ୍ତମାନ ଷ୍ଟେଜ୍ ରିହର୍ସାଲ୍ ସରିଗଲା ପରେ ପିଲାମାନେ ସମସ୍ତେ ବସିକି ଆଜି ଭେଜ୍ ବିରିୟାନୀ ଖାଉଛୁ। ଭେଜ୍ ବିରିୟାନୀ ଖାଇସାରିଲା ପରେ ଆମକୁ ଜଲ୍ଦି ମେକଅପ୍ ନେବାକୁ ପଡ଼ିବ। 7:15ରେ ନାଟକ ଆରମ୍ଭ ହେବ, ସେଥିପାଇଁ 7:15 ସୁଦ୍ଧା ସବୁ କାମ ସରିଯିବା ଦରକାର। ମୁଁ ବର୍ତ୍ତମାନ ମେକଅପ୍ ରୁମ୍କୁ ଆସିସାରିଛି। ବର୍ତ୍ତମାନ ମେକଅପ୍ ଅଲରେଡ଼ି ପ୍ରାୟ କଳାକାରମାନେ ନେଇସାରିଲେଣି। ବର୍ତ୍ତମାନ ଦେବୁ ଭାଇ ଆମର ମେକଅପ୍ ନେଉଛନ୍ତି। ସିଏ ପଲିଟିକାଲ ସର୍କସରେ ବହୁତ ଗୁଡ଼ିଏ ଏପିସୋଡ଼ କରିଛନ୍ତି, ଆଗକୁ ମଧ୍ୟ କରୁଛନ୍ତି। ତେଣୁ କରିକି କଳାକାରମାନେ କଷ୍ଟ୍ୟୁମ୍ ପିନ୍ଧି ସାରିଲେଣି, ବହୁତ ଖୁସି ଅଛନ୍ତି, ବହୁତ ମଜା କରୁଛନ୍ତି। ଏ ସମୁଦ୍ରର ରାଜହଂସୀ ହିରୋଇନ୍ ବର୍ତ୍ତମାନ ମେକଅପ୍ ଦେଉଛନ୍ତି। ବର୍ତ୍ତମାନ ସମସ୍ତଙ୍କ ଭିତରେ କେମିତି ନାଟକ ବଢ଼ିଆ ହେବ, ସେଥିପାଇଁ ଡିସ୍କସନ୍ ଚାଲିଛି। ଇଏ ହେଉଛନ୍ତି ମା। ମା, ମା, ନାଇଁ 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 ନାଇଁ, ଇଏ ହେଉଛନ୍ତି ଆମ ନାଟକର ମା। ଇଏ ଦୁଇ ହିରୋଇନ୍ ଏ ଖୁସି ବି ଅଛନ୍ତି। ଆଜି ନାଟକ ବହୁତ ବଢ଼ିଆ ହେବ। ଇଏ ହେଉଛନ୍ତି ଜୟ, ଇଏ ବି ଖୁସି ଅଛନ୍ତି। ଚାଲନ୍ତୁ, ଆମେ ନାଟକ ଦେଖିବା। ନାଟକ ବର୍ତ୍ତମାନ ସରିଗଲା। ଗ୍ରୀନ୍ ରୁମ୍ରେ ସମସ୍ତେ ଆସିକି ମେକଅପ୍ ଛଡ଼ାଉଛନ୍ତି। ତ ନାଟକ ବହୁତ ବଢ଼ିଆ ହେଇଛି, ଯିଏକି ଦର୍ଶକ ବନ୍ଧୁମାନେ କହିଲେ ବହୁତ ବଢ଼ିଆ ନାଟକ। ଏଥିରେ ବହୁତ ଶିଖିବାର ଜିନିଷ ଥିଲା, ଯିଏକି ଭଲ ଭଲ ଡାଇଲଗ୍ ବି ଏଥିରେ ଥିଲା। କେତେବେଳେ ଟାଇମ୍ ହେଲେ ସେ ଡାଇଲଗ୍ ମୁଁ ଆପଣମାନଙ୍କୁ ଶୁଣେଇବି। ବର୍ତ୍ତମାନ ତୃତୀୟ ପାସ୍। ସାଙ୍ଗମାନେ, ଆଜି ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ଆଶା କରୁଛି ଭିଡ଼ିଓଟିକି ଆପଣ ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।